ଦେଖନ୍ତୁ କେତେ ବର୍ଷା ହେଉଛି। ଏଇ ବର୍ଷା ପାଗକୁ ଆପଣମାନଙ୍କ ପାଇଁ ସ୍ପେଶାଲ ବିରି ଡାଲି ବନେଇଲି। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ବିରି ଡାଲି। ବିରି ଡାଲିକି ପ୍ରଥମେ ପ୍ରେସରରେ ଦେଇଦେବା। ତାପରେ ଆମେ ହଳଦୀ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ବିରି ଡାଲି ବଘାରିବା। ତା ପାଇଁ କିଛି ତେଲ ନେଇଯିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତାପରେ ଆମେ ଲଙ୍କା ଆଉ ଫୁଟଣକୁ ପକାଇବା। ଦେଖନ୍ତୁ, ସେ ଫୁଟିଗଲା ପରେ ଆମେ ରସୁଣ ଛେଚି ରଖିଥିଲେ, ତା ଦେହରେ ପକାଇବା। ତାପରେ ଆମେ ଆକୁ ଭଲ ଭାବରେ ଟିକେ ଭାଜିବା। ଇଏ ଟିକେ ଭାଜି ହେଇସାରିଲା ପରେ ଆମେ ଯେଉଁ ବିରି ଡାଲି କରି ରଖିଥିଲେ, ଆ ଦେହରେ ଢାଳିବା। ଦେଖନ୍ତୁ, ଆମ ରସୁଣ ଭାଜି ହେଇଗଲାଣି। ଆମେ ଏବେ ଯେଉଁ ବିରି ଡାଲି କରିକି ରଖିଥିଲେ, ତା ଦେହରେ ଆଡ଼୍ କରିବା। ଦେଖନ୍ତୁ, ଆମର ବିରି ଡାଲି ବଘରା ହେଇଗଲାଣି। ଏବେ ବିରି ଡାଲି ହେଇଗଲାଣି। ଇଏ ପୁରାପୁରି ଦେଶୀ ଷ୍ଟାଇଲର ବିରି ଡାଲି। ଆପଣ ଥରେ ବନାନ୍ତୁ, କେମିତି ଲାଗିଲା ଖାଇକି କମେଣ୍ଟରେ ମୋତେ ମତାମତ ଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ।